ବିଜେଡି ଉପରେ ବର୍ଷିଲେ ପ୍ରଶାନ୍ତ। କହିଲେ, ଶଙ୍ଖ ଭବନ ପଛରେ ରହିଛି ଅଲଗା ରହସ୍ୟ। ଶଙ୍ଖ ଭବନ ଭିତରେ ଚାଲେ ଅଲଗା କାର୍ଯ୍ୟ। ଶଙ୍ଖ ଭବନ କରିବା ପଛରେ ଥିଲା ବିରାଟ ବଡ଼ ଷଡ଼ଯନ୍ତ୍ର। ବିଜୁ ଜନତା ଦଳ କାର୍ଯ୍ୟାଳୟ କାହିଁକି ଲେଖିଲେ ନାହିଁ, ଶଙ୍ଖ ଭବନ କାହିଁକି ଲେଖିଲେ? ବିଜୁ ବାବୁଙ୍କ ନାଁ ଓ ତାଙ୍କ ବିଚାରଧାରାରେ ଦଳ ତିଆରି ହୋଇଥିଲା। ହେଲେ ବିଜୁ ଜନତା ଦଳ କାର୍ଯ୍ୟାଳୟରେ ତାଙ୍କ ନାଁ କାହିଁକି ଲେଖିଲେ ନାହିଁ? ଶଙ୍ଖ ଭବନ କ'ଣ ପାଇଁ ହେଲା? ଏହା ପଛରେ ବହୁତ ଷଡ଼ଯନ୍ତ୍ର ଥିଲା। ବହୁତ କମ୍ ଦିନରେ ଯଦୁବଂଶ ଧ୍ୱଂସ ହେଲା ଭଳି ଧ୍ୱଂସ ହୋଇଯିବ ବିଜେଡି। ବିଜେଡିରେ ଚାଲିଥିବା କନ୍ଦଳ ଭିତରେ ଏଭଳି ବିସ୍ଫୋରକ ବୟାନ ଦେଇ ବିଜେଡି ଉପରେ ବର୍ଷିଛନ୍ତି ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ। ସେ କହିଛନ୍ତି, ବିଜେଡି ଗଣତନ୍ତ୍ର ବ୍ୟବସ୍ଥାକୁ ଖତମ କରିବାକୁ ଯାଉଥିଲା। ପାଣ୍ଡିଆନଙ୍କ ରାଜନୀତି ପାଇଁ ଓଡ଼ିଶା ଲୋକ ସରକାରକୁ ହଟାଇ ଦେଲେ। ବିଜେଡି ଫଲଡାଉନର ମୁଖ୍ୟ କାରଣ ପାଣ୍ଡିଆନ। ବିଜେଡି ବହୁତ କମ୍ ଦିନରେ ଯଦୁବଂଶ ଧ୍ୱଂସ ହେଲା ଭଳି ଧ୍ୱଂସ ହୋଇଯିବ। ବିଜେଡି ଆଗକୁ ବିଜେପିରେ ବିଲୀନ ହୋଇଯିବ। ବିଜେଡି କେବଳ ପାୱାରକୁ ନେଇ ତିଆରି ହୋଇଥିଲା। ପାଣି ବିନା କେମିତି ମାଛ ବଞ୍ଚିପାରେ ନାହିଁ, ସେମିତି କ୍ଷମତା ବିନା ବିଜେଡି ଆଉ ବଞ୍ଚିପାରିବ ନାହିଁ। ସତ କଥା ଦିନେ ନା ଦିନେ ବାହାରିବ। ବିଜେଡି ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଲୋପ କରିଦେଇଥିଲା। ଅନେକ ଲୋକଙ୍କର ମନ ଭିତରେ କ୍ଷୋଭ ଥିଲା, ହେଲେ ସେତେବେଳେ ଭୟ ଯୋଗୁଁ କିଛି କହିପାରୁନଥିଲେ। Bureau report, ATV Odisha live.